ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୋ ଚ୍ୟାନେଲ୍ ମିକି ମାମା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ, ଏଠି ସକାଳୁ ଉଠିକି ମୁଁ ଏଠି ପ୍ରଥମେ ନା, ଯେହେତୁ ମିକି ଆଉ ଖୁସି ଶୋଇଛନ୍ତି, ତ ମୁଁ ଭାବିଲି ଟିକେ ଚାହା ପ୍ରଥମେ କରିନେବି, କାହିଁକିନା ଇଏ ଯେହେତୁ ନାଇଟ୍ ଡ୍ୟୁଟିରେ ଯାଇଛନ୍ତି, ଆସିଲେ ପିଇବୁ। ତ ଆସିଲା ପରେ ଚାହା ବନେଇକି ପିଇଲା ବେଳକୁ ବହୁତ ଟାଇମ୍ ହେଇଯାଉଛି। ତ ଏଇଠି ଚାହା ବନେଇତେ ବନେଇତେ ମଟର କିଏ ଜଣେ ଚାଲୁ କଲେ। ଆଉ ମଟରର ଏଇ ନଳ ନା ମୁଁ ସବୁବେଳେ ପାଇଁ ଖୋଲିକି ରଖୁଛି, କାହିଁକିନା କିଏ କେତେବେଳେ ଚଲାଉଛି ମୁଁ ଜାଣିପାରୁନି। ତ ଏଇଠି ଦେଖନ୍ତୁ, ଚାହା ବନେଇତେ ବନେଇତେ କିଏ ଜଣେ ଖୋଲିଥିଲେ ବୋଧେ, ପାଣି ଆସିଲା। ମୁଁ ସେଇ ଭିତରେ ପାଣି ବି ଭରି ନେଲି। ପାଣି ଭରି ସାରିଲା ପରେ ଦେଖନ୍ତୁ, ଦୁଇ ଜଣ ଶୋଇଥିଲେ, ତ ତାଙ୍କୁ ଉଠେଇଦେଲି। ଉଠେଇ ସାରିକିନା ଏଇଠି ତାଙ୍କୁ ବ୍ରସ୍ କରିବାକୁ ଦେଇଦେଲି। ବ୍ରସ୍ ଦେଇକି ଏଇଠି ମୁଁ ଆଳୁ ତାଟିଆ ବସା ବନେଇ ଦେଉଛି। ତା ବାପା ବି ଆସିଲେ ଡ୍ୟୁଟିରୁ, ଚାହା ଫା ପିଇକି ସେ ଗାଧୋଇ ଗୁଧାଇ ଫ୍ରେଶ୍ ହେଇଗଲେ। ତାପରେ ଖାଇଦେଲେ ପଖାଳ ବାପ ଝିଅ ତିନି ଜଣ। ମୁଁ ମୋର ପଛେ ଖାଇବି। ତ ତାପରେ ମୁଁ ଏଠି ଅଗାଧୁଆରେ କୁନ୍ଦୁଡ଼ି ଆଳୁଟା ପ୍ରଥମେ ଭାଜି ନେଲି। ଆଉ ଏ ପିଠାଟା ମୋ ଭାଉଜ ଏବେ ବନେଇକି ଦେଇଗଲେ, ଚକୁଳି ପିଠା ଆଉ ମଟର ତରକାରୀ। ମୁଁ ଗାଧେଇ ଆସିଲେ ଖାଇବି। ତ ଏଇଠି ଶାଗ ବି କାଟିକି ରଖିଦେଇଥିଲେ। ମୁଁ ଗାଧେଇକି ଆସିଲା ବେଳକୁ ସବୁ ପନିପରିବା କାଟିକି ରଖିଦେଇଥିଲେ। ଆଉ ଏଇଠି ମୁଁ ଡାଲି ଆସିକି ଘିଅରେ ସିଝା ସିଟି ମାରିଦେଉଛି ପ୍ରଥମେ। ତ ତାକୁ ସାଇଡ଼୍ରେ ବି ବସେଇ ଦେଇଛି ବାଇଗଣ ଆଉ ଆଳୁ ସିଝିବା ପାଇଁ। ଆଉ ଏଇ ବାଇଗଣ ଆଳୁଟା ମୁଁ ଦ୍ୱିପହରେ ଶୁଖୁଆରେ, ମାନେ ଶୁଖୁଆ ଝୋଳ ବନେଇବି ବାଇଗଣ ଆଳୁ ପକେଇକି। ପ୍ରଥମେ ଖାଇ ନେବି ତାଉଛି। ତ ଚକୁଳି ପିଠା ଭାଉଜ ସେ ଦେଇଥିଲେ ଆଉ ମଟର ତରକାରୀ, କୁନ୍ଦୁରି ଆଳୁ ଭଜା ନେଇକି ଆସିଲେ। ଆଉ ଏ ଘରର ଅବସ୍ଥା ସାଙ୍ଗମାନେ ଦେଖିପାରୁଛନ୍ତି ତ କେମିତି କରିଛନ୍ତି ଦୁଇ ଭଉଣୀ। ଯେତେ ମାନେ ଗୋଟେଇଲା ବେଳକୁ ମୁଁ ସେ 5 ମିନିଟ୍ ପରେ ଯିଏକୁ ସେ କ'ଣ କରିବା, ଦୁଇ ଜଣ ପୁରା ନାକେ ଦମ କରିଦେଉଛନ୍ତି। ଖାଲି ଖେଳନା ଗୋଟେ ଗୋଟେ ମୋର ଦିନଟା କଟିଯାଉଛି। ତ ଯାହା ହଉ, ଛୋଟ ପିଲା ଆଉ କ'ଣ କରିବା ଏମିତି ତ। ମାନେ ମିକି ବି ଏମିତି ଯେତେବେଳେ ଏକା ଥିଲା ଏମିତି ହିଁ କରୁଥିଲା। ଆଉ ଏବେ ତ ଦୁଇ ଜଣ ହେଲେଣି, ଆଉ ତ ଭାବି ପାରୁଥିବେ କେମିତି ଦୁଇଟା ପିଲା ଘରେ ରହିଲେ କେମିତି ଅବସ୍ଥା ହୁଏ ଘରର। ତ ଯାହା ବି ହଉ, ଦିନ ସାରା ଏମିତି ହିଁ କଟିଯାଉଛି ମୋର ଆଙ୍କରି କାମ, ମାନେ ଖେଳନା ଗୋଟେ ଗୋଟେ ଆଉ ଘର ପୋଛା ଲଗେଇ ଲଗେଇ। ତ ଏଇଠି ଆମେ ଖାଇଦେଲୁ ତିନି ଜଣ ମା ଝିଅ ପିଠା ଆଉ ଭଜା, ମଟର ତରକାରୀ। ଆଉ ଦୁଇ ଭଉଣୀ କେମିତି ହେଉଛନ୍ତି, ହ୍ୟାଲୋ ହାଏ ସାଙ୍ଗମାନେ କେମିତି କରୁଛନ୍ତି। ଆଉ ମିକି ହ୍ୟାଲୋ ହାଏ କଲାବେଳେ ମୋ ଖୁସି ଭାବି କେମିତି ହ୍ୟାଲୋ ହାଏ କରିଛି। ତ ତାକୁ ଧରିକି ଆସିଗଲେ। ଏଇଠି ପ୍ରଥମେ ଶାଗଟାକୁ ସିଝେଇ ନେଉଛି। କୋଶଳା ଶାଗ ଇଏ ଆଣିଥିଲେ ଯେ ବଜାରରୁ, ସବୁ କାଟି କୁଟାକି ଧୋଇ ଧୁଆକି ରେଡ଼ି କରି ରଖିଲେ, ମୁଁ ବାସ୍ ରାନ୍ଧିଦେବି। ତ ଏଇଠି ଦେଖନ୍ତୁ, ଶାଗଟାକୁ ବାଇଗଣ ଆଳୁ ସିଝି ସାରିଥିଲା। ତାପରେ ମୁଁ ଏଠି ଶାଗ ସିଝେଇ ଦେଲି। ମସଲା ଏଠି ସବୁ ବି ବାଟି ଦେଇଛି, କାହିଁକିନା ଲାଇନ୍ କି କିଛି ବି ଭରସା ନାହିଁ, କେତେବେଳେ ଚାଲିଯାଉଛି, କେତେବେଳେ ଚାଲିଯାଉଛି। ତ ସେଥିପାଇଁ ଆଗୁଆ ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଛି ସୋରିଷ ମସଲା ଶୁଖୁଆରେ ଦେବି ବୋଲି। ତାପରେ ଏଠି ଶାଗଟାକୁ ଭାଜିଦେଲି ପ୍ରଥମେ। ଆଉ ଶାଗ ନ ଭାଜିଲେ, ଶୁଖୁଆ ରାନ୍ଧିଲା ପରେ ଶାଗ ଭାଜିଲେ କେମିତି ଗୋଟେ ବାସ୍ନା ହେବ ବୋଲି ମୁଁ ଆଗୁଆ ସେଥିପାଇଁ ଶାଗଟା ଭାଜିଦେଲି। ଆଜି ମୋର ଦୁଇଟା ଫେଭରାଇଟ୍ ତରକାରୀ, ଶୁଖୁଆ ଆଉ କୋଶଳା ଶାଗ। ଏ ଦୁଇଟା ଯାକ ମୋର ବହୁତ ହି ପ୍ରିୟ। ଶୁଖୁଆ ମୋତେ ବହୁତ ଭଲ ଲାଗେ ଖାଇବାକୁ। ଆଉ କାହା କାହାକୁ ଭଲ ଲାଗେ କମେଣ୍ଟ ନିହାତି ଜଣାଇବେ। ସାଙ୍ଗମାନେ, ଆଜିର ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। Bye bye.